Hello all free fire lovers, ଆଜି ଆମେ ଖେଳିବାକୁ ଯାଉଛେ ସମସ୍ତ ଓଡ଼ିଆ ପ୍ରୋ ପ୍ଲେୟରମାନଙ୍କର ଗୋଟେ କଷ୍ଟମ୍ ମ୍ୟାଚ୍, ଯେଉଁଥିରେ କି ଭାଗ ନେଇଛନ୍ତି ବହୁତ ସାରା ଓଡ଼ିଆ ପ୍ରୋ ପ୍ଲେୟର। ତ ଚାଲନ୍ତୁ ଦେଖିବା ସେମାନଙ୍କ ମଧ୍ୟରେ କେମିତି କିଏ କ'ଣ କେମିତି ଖେଳୁଛି ଆଉ କେଉଁମାନେ କିଏ ତା ଦେହରେ ବୁୟା ହେଉଛି। ସମସ୍ତ ପ୍ରୋ, ଆଉ ଯିଏ ବୁୟା ହେବ ସେ ହେଉଛି ଲେଜେଣ୍ଡ। ତ ଯଦି ଆପଣମାନେ ବି ଏମିତି କଷ୍ଟମ୍ରେ ଖେଳ ଭାଗ କରିବା ଚାହୁଁଛନ୍ତି, ତ ଗେମ୍ ମଝିରେ ମୁଁ କହିବି କେମିତି ଆପଣ ଭାଗ ନେଇପାରିବେ। ତ ମୁଁ ମଝିରେ ମଝିରେ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଭିଡ଼ିଓଟା ବହୁତ ଲମ୍ବା ନ ହେବା ପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ମଝିରେ ମଝିରେ ଫାଷ୍ଟ ଫରୱାର୍ଡ଼ ଆପଣ ଦେଖିପାରିବେ ଭିଡ଼ିଓ ମଧ୍ୟରେ। ତ ବହୁତ ସାରା ଆସିଛନ୍ତି। 1 ନମ୍ବର ଅଛି MS Pappu, 2 number କ'ଣ, ତ ଏମିତି ବହୁତ ସାରା ଆସିଯାଇଛନ୍ତି ପ୍ରୋ ପ୍ଲେୟର ସବୁ, ଯେଉଁମାନେ ସବୁ ଓଡ଼ିଆରେ, ସମସ୍ତେ ଓଡ଼ିଆ ପ୍ରୋ ପ୍ଲେୟର। ଯଦି ଆପଣମାନେ ଏମିତି ଖେଳରେ ଭାଗ ନେବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ ପର ସେଟ୍ କରିଦିଅନ୍ତୁ। ଏବଂ ମୁଁ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ରେ ଜଏନ୍ ହୁଅନ୍ତୁ ଏବଂ ସେଇଠି ଏବଂ ମୁଁ କେତେବେଳେ କହିବି ଆଉ କେଉଁ ଟାଇମ୍ରେ ମ୍ୟାଚ୍ଟା ହେବ, ତ ମୁଁ ଆପଣଙ୍କୁ ସେଇଠି ସୂଚେଇ ଦେବି। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଆପଣ ମଧ୍ୟ ଏଇଠି ଖେଳିପାରିବେ ଏଇ କଷ୍ଟମ୍ ମ୍ୟାଚ୍ରେ। ତ ଏବେ ଚନ୍ଦନ ଓହ୍ଲେଇଛି, ଚନ୍ଦନ ଭାଇ ଆମର ଓହ୍ଲେଇଛନ୍ତି ଏଠି ପିକ୍ ସାଇଡ଼୍ରେ ଓହ୍ଲେଇଛନ୍ତି। ତ ଗନ୍ ଲୁଟାଲୁଟି କରୁଛନ୍ତି ଏବେ, ଦେଖିପାରୁଥିବେ। ଜୋକର ଦେବ ଏବେ ଓହ୍ଲେଇକିରି ଗୁଳି ମାରୁଛନ୍ତି। ଏବେ ବହୁତ ସାରା ପ୍ଲେୟର ଆସିଛନ୍ତି। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଖାଉଛି, ଆଉ ଯେଉଁମାନଙ୍କୁ ଦେଖାଇ ପାରିବିନି ତ ସେମାନେ ମାଇଣ୍ଡ କରିବେନି କିଛି। ଏତେ ପିଲାଙ୍କୁ ଦେଖିବା ସମ୍ଭବ ହେବନି ଗୋଟେ ଏତେ, ମାନେ ସମସ୍ତଙ୍କୁ ଏକାଥରେ ଦେଖିଲେ ବହୁତ ଅବାଗିଆ ହେଉଛି। ଦେଖିପାରୁଥିବେ, ଏମିତି ଗୋଟାରୁ ଗୋଟେ ଟ୍ରାନ୍ସଫର୍ ନେଲା ବେଳକୁ ଜାଣି ହେବନି କିଏ କେଉଁଠି ଅଛି। ତ ଯେଉଁମାନେ ବି ଖେଳୁଛ, ଭିଡ଼ିଓ ଦେଖୁଛ, ଯେଉଁମାନେ ସବୁ ଆମ ଗ୍ରୁପ୍ରେ ଅଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ସେମାନେ କମେଣ୍ଟ ବକ୍ସରେ ଲେଖିଦେବ #FFC Free Fire custom। ଆମ ଗ୍ରୁପ୍ ନାଁ ହେଉଛି, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ନାଁ ହେଉଛି ଫ୍ରି ଫାୟାର୍ କଷ୍ଟମ୍। ତ ତୁମେ ସମସ୍ତେ ଲେଖିଦେବ #FreeFireCustom, ଯେଉଁମାନେ ସବୁ ଆମ ଗ୍ରୁପ୍ରେ ଦେଖୁଛ। ଆଉ ଯେଉଁମାନେ ବି ଖେଳିବାକୁ ଚାହୁଁଛ ଏମିତି କଷ୍ଟମ୍ ମ୍ୟାଚ୍ ସବୁବେଳେ, ତ ମୋ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଇଠି ମୁଁ ସବୁବେଳେ ID password ଦେଇଥିବି, ମାନେ କହିଦେଇଥିବି ଆଗରୁ କେବେ ସେଇ ମ୍ୟାଚ୍ରେ କେବେ ଜଏନ୍ ହେବ ମୁଁ କହିଦେବି। ଟାଇମ୍ ଟେବୁଲ୍ ଆଗରୁ ଦେଇଦେବି। କଷ୍ଟମ୍ ମ୍ୟାଚ୍ ID password ମୁଁ ଯଥେଷ୍ଟଟା 2-3 ଘଣ୍ଟା ପୂର୍ବରୁ ଦେଇଦେବି। ଏବେ 10-15 ଦିନ ଖଣ୍ଡେ ଏମିତି ଟିକେ ହେବ, ଆଉ କିଛି ଦିନ ଗଲା ପରେ ଫିକ୍ସ ଟାଇମ୍ ହେଇଯିବ, ଏଇ ଟାଇମ୍ରେ ମ୍ୟାଚ୍ ଖେଳ ହେବ। 10-15 ଦିନ ଖଣ୍ଡେ ଏମିତି ଟିକେ ହେବ। ତ ଏଠି 2 ଜଣ ଟିମମେଟ୍ କରିସାରିଛନ୍ତି, ମିଷ୍ଟର ବେଜତି ଆଣ୍ଡ ବେସ୍ତି ଆଣ୍ଡ ଚନ୍ଦନ। ସେପଟେ ଚନ୍ଦନ ଯେ ଦୌଡ଼ୁଛି, ଚନ୍ଦନ ଭାଇ। ଆମର 2 ଜଣ ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡସିପ୍ କରିନେଇଛି, ମଝିରେ ମଝିରେ କରିନେଇଛନ୍ତି। 2 ଜଣ ଗୋଟାଏ ଟିମ୍ରେ ଖେଳୁଛନ୍ତି। ସୋଲୋ ସୋଲୋ ଖେଳଉଛି। ଅନଲିମିଟେଡ଼ ଗୁଲାଲ ଅଛି ଆ ଦେହରେ, ଅନଲିମିଟେଡ଼ ଗ୍ରେନେଡ଼, ସବୁ ଅନଲିମିଟେଡ଼ ଆ ଦେହରେ। 2 ଜଣ ଖେଳୁଛନ୍ତି, 2 ଜଣ ମାରୁନାହାନ୍ତି। ଓକେ, ନ ମାରନ୍ତୁ, ଏମିତି କରିବା ଭଲ ନୁହଁ। ସମସ୍ତେ ସୋଲୋ ସୋଲୋ ଖେଳୁଥିବେ, ତାଙ୍କ ଡୁଓ ଖେଳିଲେ ତ ସେମାନଙ୍କ ଉପରେ ହେଭି ହେଇଯିବ ନା। ଯେଉଁମାନେ ସବୁ ସୋଲୋ ଖେଳୁଥିବେ ତାଙ୍କ ଉପରେ ହେଭି ହେଇଯିବ। ତ ଏଇଟା ଭୁଲ। ତ ର୍ୟାଙ୍କ ମ୍ୟାଚ୍ରେ ଏମିତି କରିବା କଥା ନୁହଁ। କଲେ କ'ଣ ହେବ ନା, ଅପର ପଟେ 1 ହେଇଯାଉଛି, ତୁମେ 2 ହେଇଯାଉଛି, ତାପଟେ ହେଭି ହେଇଯାଉଛି ତାପଟେ।
ଓକେ, ଉଡ଼ୁଛି ମୋ ଉପରେ କ'ଣ?
ମୁଁ ଟିକେ ଇଏ ଅଛି, ଟିକେ ଟିକେ ଲ୍ୟାଗ୍ ହେଉଛି ଟିକେ ଫୋନ୍ରେ, ଟିକେ ଗ୍ରାଫିକ୍ସ ଟିକେ ଲୋ ଆସୁଛି, ମାନେ ଲୋ ମାନେ ଏମିତି ଟିକେ ଲେଟ୍ ଆସୁଛି ଟିକେ, ତାକୁ ରିଲୋଡ଼ ହେବା ପାଇଁ ଟିକେ ଟାଇମ୍ ଲାଗୁଛି ଟିକେ। ତ ସମସ୍ତଙ୍କୁ ଖାଲି ଏକ୍ସଚେଞ୍ଜ କରୁଛି, ତ ସେଥିପାଇଁ ଏମିତି ଟିକେ ଗ୍ରାଫିକ୍ସ ଚେଞ୍ଜ ହେଉଛି, ଦେଖିପାରୁଥିବେ। ତ ଫାଇଟ୍ ମୋଡ଼୍ ଆସିଯାଇଛି, ଏବେ 2 ଜଣ ଫାଇଟ୍ ହେଉଛନ୍ତି। ହେଲ୍ଥ ନଥିଲା, ମରିଗଲା। ଓକେ, ଏବେ ସୁନୀଲ 52 ମାରି ଦେଇଛନ୍ତି ତାକୁ। ଓକେ, ଆତରେ ପୁଣି ସାମନେ ଏନିମି ସାମ୍ନାରେ ଗ୍ରେନେଡ଼ ବର୍ଷା କରୁଛନ୍ତି। ତ ଗ୍ରେନେଡ଼ ଆଲାଉ ନଥିଲା ଏଇ ମୋଡ଼୍ରେ। ତ ଆଗ ଥରେ ଖେଳିଲେ କେହି ଗ୍ରେନେଡ଼ ୟୁଜ୍ କରିବନି, ସମସ୍ତେ ଗ୍ଲୋୱାଲ୍ ୟୁଜ୍ କରିବ। ଅନଲିମିଟେଡ଼ ଗ୍ରେନେଡ଼ ୟୁଜ୍ କଲେ, ଯେଉଁମାନେ ସେ ଗ୍ରେନେଡ଼ ୟୁଜ୍ କଲେ ତ ଖାସ୍ ହେବନି, କାହିଁକିନା ଅନଲିମିଟେଡ଼ ଗ୍ଲୋୱାଲ୍। ତ ରକ୍ ଭାଇ ଆମର ମାରି ଦେଇଛନ୍ତି ସୁନୀଲ 52କୁ। ଏବେ ଏସ୍କେସ୍ରେ ମାରିପାରିଲେନି ଏତେ କଲା ଭିତରେ। ଓକେ, କିଛି ନାହିଁ, ଅସୁବିଧା ନାହିଁ, ପୁଣି ଟ୍ରାଏ କରିବେ। ଓକେ, ଏ ଚନ୍ଦନ ଭାଇ ଆମର ଇଏ କରୁଛନ୍ତି, ଏସ୍କେସ୍ ନେଲେ। ଓକେ, MS Pappu, Pappu ଭାଇ, ରକ୍ ଭାଇ ଆମର 2ଟା କିଲ୍ କରିସାରିଛନ୍ତି ଏବେ ସୁଦ୍ଧା। ବହୁତ ବଢ଼ିଆ, 2ଟା କିଲ୍ କରିଛନ୍ତି। ଲାଇକ୍ କେତେଟା ପାଇଛନ୍ତି? ଲାଇକ୍ ପାଇନାହାନ୍ତି। ଓକେ, ରିଙ୍କୁ ଭାଇ ଆମର, ରିଙ୍କୁ ଭାଇ ବି ବସେଇଛନ୍ତି ଏଠି। ଏନକେଚ୍ କ'ଣ ନା ଇଏ ଭାଇ କ'ଣ ଠିଆ ହେଇଛନ୍ତି, କିଛି କରୁନାହାନ୍ତି, ରିଆକ୍ସନ୍ ନାହିଁ କିଛି ତାଙ୍କର, ଛାଡ଼ ତାଙ୍କ କଥା। ଚନ୍ଦନ, ମୁଁ ମଝିରେ ମଝିରେ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼, ରୟାଲ ଇଣ୍ଡିଆ, ମୁଁ ମଝିରେ ମଝିରେ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେବି, ତ କମ୍ପ୍ରମାଇଜ୍ କରିବ ଏତେ, ମାନେ ମଝିରେ ମଝିରେ ପୁରା ଦରକାର ନାହିଁ, ମୁଁ ତାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି।
ତ ସମସ୍ତେ ସେୟାର କର ନିଜ ନିଜ ଫ୍ରେଣ୍ଡ ହ୍ୱାଟ୍ସଆପ୍ ଗ୍ରୁପକୁ ସମସ୍ତେ ସେୟାର କର, ସମସ୍ତେ ଜାଣିପାରିବେ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇ ସବୁଦିନର ମ୍ୟାଚ୍କୁ ଏନ୍ଜୟ କରିପାରିବେ। ଯେଉଁମାନେ ବି ଆମ ଗ୍ରୁପ୍ରେ ଅଛ, ଯେଉଁମାନେ ବି ବାହାରେ ଦେଖୁଛ, ସମସ୍ତେ ତାକୁ ସେୟାର କର, ଯେତେ ପାରୁଛ ସମସ୍ତଙ୍କ ପାଖକୁ ପହଞ୍ଚାଅ, ଯାହାଦ୍ୱାରା କି ସବୁ ଜାଣିପାରିବେ ଆଉ ସମସ୍ତେ ମ୍ୟାଚ୍ରେ ଭାଗ ନେଇପାରିବେ। ଏଟା ଫ୍ରି କଷ୍ଟ୍ୟୁମ୍ ହେଉଛି ଏବେ, ଆଉ କିଛି ଦିନ ଗଲା ପରେ ଆଦେହରେ ଗିଭ୍ ଚାଲିବ। ଏମିତି କଷ୍ଟ୍ୟୁମ୍ ମ୍ୟାଚ୍ ଖେଳ ହେବ ଆଉ ଗିଭ୍ ଚାଲିବ। ଏବେ କିଛି ଦିନ ପାଇଁ ଫ୍ରି ଚାଲିଛି, କାହିଁକିନା ମୋ ଚ୍ୟାନେଲରେ ଏବେ ସବସ୍କ୍ରାଇବ୍ ନାହାନ୍ତି, ତ ମୁଁ କିଛି ସେମିତି ରଖୁନି, ଖାଲି ଟୁର୍ଣ୍ଣାମେଣ୍ଟ ରଖୁଛି। ଖାଲି କିଛି ଗିଭ୍ ନାହିଁ କି ଫ୍ରି ଏଣ୍ଟ୍ରି ଫିସ୍, ଫ୍ରି ଖେଳ, ଫ୍ରି ସବୁ, ଖାଲି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ଆକୁ ସିରିୟସ୍ କିଏ ନେବନି। ତ ପୁଣି କିଛି ଦିନ ଗଲା ପରେ, ମାସେ 2 ମାସ ପରେ ମୋ ଚ୍ୟାନେଲ୍ ଯେତେବେଳେ ବୁଷ୍ଟ ହେଇଯିବ, ମାନେ 1K subscribe complete ହେଇଯିବ, ତ ସେତେବେଳେ ମୁଁ କିଛି ଗିଭ୍ ରଖିବି, ସେଇ ଖୁସିରେ ଆଉ ଗିଭ୍ ରଖିଦେବି। ତ ଭାଇ ଏବେ ମସରୁମ୍ ଖାଇବା ପାଇଁ ଗ୍ଲୋୱାଲକୁ କଭର୍ ନେଉଛନ୍ତି। ଓକେ, ନହନ୍ତୁ। ଏବେ ଲୁଟା ଚାଲିଛି, ଚନ୍ଦନ ଭାଇଙ୍କର ଲୁଟା ସରିଲା। ଓକେ, ଯେଉଁମାନେ ବି ଦେଖୁଛନ୍ତି ନା, ଚ୍ୟାନେଲକୁ ସେୟାର କର, ଭିଡ଼ିଓକୁ ସେୟାର କର, ଯେତେ ପାରୁଛ ଗ୍ରୁପ୍ରେ ସେୟାର କର, ତ ସମସ୍ତେ ଜାଣିପାରି ଗ୍ରୁପ୍ରେ ଭାଗ ନେଇପାରିବେ, ଯେ ଜଏନ୍ ହେଇପାରିବେ। ଯେ କଷ୍ଟ୍ୟୁମ୍ କାର୍ଡ଼ ମୁଁ କଲେ ସମସ୍ତେ ଜଏନ୍ ହେଇପାରିବେ। ବହୁତ ପିଲା ଜଏନ୍ ହେଇପାରୁନାହାନ୍ତି, ଅଲଗା ପିଲାକୁ ଇନଭାଇଟ୍ କରି ଖେଳ ହେଉଛି, ମାନେ ଅନଲାଇନ୍ ଯେଉଁମାନେ ଅନଲାଇନ୍ ଆସୁଛନ୍ତି ଖେଳୁଛନ୍ତି। ମୁଁ ଚାହୁଁନି ସମସ୍ତେ ଓଡ଼ିଆ ପିଲାଙ୍କୁ, ଖାଲି ଓଡ଼ିଆ ପିଲାଙ୍କ ପାଇଁ ଖେଳୁଛି ବୋଲି। ଯେଉଁମାନେ ସବୁ ଓଡ଼ିଆ ପିଲା, ସେମାନେ ଖାଲି ଖେଳିପାରିବେ। ଆଦେହରେ ଅନଲିମିଟେଡ଼ ଗ୍ଲୋୱାଲ୍ ରଖିଛି, ଯାହା ବଦଳରେ ତୁମର ଗ୍ଲୋୱାଲ୍ ବି ପକାଇବା ପ୍ରାକ୍ଟିସ୍ ହେଇଯିବ। ଯେତେ ପାରୁଛ ଆପଣ ଫ୍ରେଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍, ଯେତେବେଳେ ଗ୍ରୁପ୍ ଅଛି ଆପଣଙ୍କର, କଲେଜ ସ୍କୁଲ ଗ୍ରୁପ୍, ଯେଉଁ ଗ୍ରୁପ୍ ଅଛି, ତାକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। କି ନୂଆ ଟ୍ରିକ୍ରେ ଗ୍ଲୋୱାଲ୍ ପକାଉଛନ୍ତି। ଏମିତି ପକେଇଲେ କ'ଣ ହେବ? ରସ୍ ବି କଲେନି, ଭାବିଲେ ରସ୍ କରିବ ବୋଧେ। ଓକେ, ରସ୍ କରିବ ବୋଧେ। ନାଇଁ, ଡାଉଟ୍ କରୁଥିଲେ ବାହାରି ଆସିବେ ବୋଧେ, ଆସିଲେନି। ତାଙ୍କୁ ଡରେଇ ଦେଲେ ଟିକେ, ରସ୍ କରିବା ଚାହୁଁନାହାନ୍ତି ବୋଧେ। ଏ ଭାଇ ବସିଛନ୍ତି, କ୍ୟାମ୍ପ କରୁଛନ୍ତି। କ୍ୟାମ୍ପ ଆଲାଉ ନାହିଁ। କ୍ୟାମ୍ପ କରିତେ କ'ଣ ଦେଖିବା ଆମେ? ଦୁଇ ଜଣ ଫାଇଟ୍ ହେଉଛନ୍ତି କ୍ଲକ୍ ଟାୱାର ଉପରେ ଦୁଇ ଜଣ। ଓକେ, ଏ ଭାଇଟି ବସି କ'ଣ କରୁଛନ୍ତି? ତ ବହୁତ ସାରା ମରିଗଲେଣି, ଆଉ ଆଲାଇଭ୍ ଅଛନ୍ତି 25 ଜଣ। ଟୋଟାଲ୍ 25 ଆଲାଇଭ୍, 25 ନା 15, 15, 15, 15 ଆଲାଇଭ୍। ଓକେ, ଦୁଇ ଜଣ କ୍ଲକ୍ ଟାୱାର ମେନ୍ ମଝି ଅଛନ୍ତି ଫାଇଟ୍ କରିବା ପାଇଁ। ଓକେ, ଏ ଭାଇ ଗ୍ଲୋବାଲ୍ ଲଗେଇଲେ ବ୍ୟସ୍ତ ଅଛନ୍ତି, ଗ୍ଲୋବାଲ୍ ଲଗେଇ ଚାଲିଛନ୍ତି ଖାଲି, ଆଟାକ୍ କରୁନାହାନ୍ତି, ତାଙ୍କ ମିଷ୍ଟେକ୍ କରୁଛନ୍ତି। ଆଟାକ୍ କରିସାରିଲେ ମାରିସାରନ୍ତି ଯେତେବେଳକୁ, ସେ ତାର ଫାଇଦା ଉଠାଉଛି। ଗ୍ଲୋବାଲ୍ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଓକେ, ମାରିଦେଲେ, ସଫଳତା ମାରି ସାରିଛନ୍ତି। କେତେଟା? ଗୋଟାଏ କିଲ୍ ତାଙ୍କର, ଫାଷ୍ଟ କିଲ୍ଟା ତାଙ୍କର। ଓକେ, କିଲ୍ ଫାଷ୍ଟ ଫଟୋ କିଛି ସମୟ କରିଦେଇଛି ମୁଁ। ଏ ତ ଏବେ ଚନ୍ଦନ ଭାଇ ଫାଇଟ୍ କରୁଛନ୍ତି। ଓକେ, ତ ଚନ୍ଦନ ଭାଇର ଏପଟେ ଏନିମି, ସେପଟେ ଏନିମି, ଦୁଇ ସାଇଡ଼୍ ଏନିମି ଫାଇଟ୍ କରୁଛନ୍ତି ଏବେ ସେ। ଓକେ, କାହା ସହିତ ଫାଇଟ୍ କରୁଛନ୍ତି ସେ? ତ ପରନିଟଟା ମୁଁ କ'ଣ ଜାଣିପାରୁନି କିଏ ତାଙ୍କ ସହିତ ଫାଇଟ୍ କରୁଛି। ଓକେ, ତାଙ୍କ ସାମ୍ନାରେ ପ୍ରୋଟେକ୍ସନ୍ ଗ୍ଲୋ ଲାଗିଛି। ଓକେ, ଡ୍ୟାମେଜ୍ ହେଡ୍ ଚାଲିଥିଲା, କାହିଁ ନ ମାରିଲେନି। ଆଉ ଓକେ, ଦୁଇ ଜଣଙ୍କ ଜୋରଦାର ଫାଇଟ୍ ଚାଲିଛି ଏବେ, କେହି ମରୁନାହାନ୍ତି। ସେ ବହୁତ ଡ୍ୟାମେଜ୍ ଅଛି, ଆଉ ଟିକେ ବହୁତ ଡ୍ୟାମେଜ୍ ହେଲାଣି, ଆଉ ଅଳ୍ପ ଡ୍ୟାମେଜ୍ରେ ସେ ନକ୍ ହେଇଯାଇପାରନ୍ତି, ନକ୍ ନ ଏକାଥରେ ଡେଥ୍ ହେଇଯିବ। ଓକେ, ପଳେଇଲେ, କଭର ନେଲେ ନିଜକୁ। ଆକୁ ଏବେ ମାରୁଛନ୍ତି ସେପଟେ ତାଙ୍କ ଘର ଉପରେ MS Pappu. ମୁଁ ଜାଣି ଦେଖିଛି ଯେ ଆଗରୁ, ତ MS Pappu ମାରୁଛି ତାଙ୍କୁ ସେପଟୁ। ଆଉ ଟିକେ ଜାଣିପାରିବେ, MS Pappu ତାଙ୍କୁ ମାରୁଥିଲା ସେପଟେ। ଗ୍ଲୁୱାଲ କଭର କରୁଛନ୍ତି ନିଜକୁ। ଓକେ, ପରେ ଯାଆନ୍ତୁ। ସେ ପଳେଇଛନ୍ତି ନା ଅଛନ୍ତି? ଓକେ, ବହୁତ ଅଳ୍ପ ମେଡ଼ିକେଟ୍, କେତେ HP ଅଛି? 12 ଖଣ୍ଡେ HP ଅଛି। ଓକେ, ମେଡ଼ିକେଟ୍ ଆଲୋକ, ମେଡ଼ିକେଟ୍ ପ୍ଲସ୍ ଆଲୋକ। ଓକେ, ଆମେ ବୁଲି ଆସିବା ଟିକେ। MS Pappu ମାରୁଥିଲେ। ଓକେ, MS Pappu 0 kill. Okay, ତ ଏବେ ତାଙ୍କର ସାୟଦ ଯାଇଥିଲେ ସେଠି ବୋଧେ, କିଛି କିଲ୍ କରିପାରିଥାନ୍ତେ ଦୁଇ ଜଣ ମାଡ଼ଗୋଳ ଭିତରେ, କାହିଁକି ତାଙ୍କ ହେଲ୍ଥ ତାଙ୍କର କମ୍ ଅଛି, ବହୁତ ମାଡ଼ଗୋଳ ହେଇ ତ ମଝିରେ ଫାଇଦା ଉଠେଇ ପାରିଥାନ୍ତେ, ତ ଗଲେନି। ଓକେ, ଦୁଇ ଜଣ ପୁଣି ଲାଗି ପଡ଼ିଛନ୍ତି ମାଡ଼ଗୋଳରେ ମାରିବା ପାଇଁ ଦୁଇ ଜଣଙ୍କୁ, ପୁଣି ଅସଫଳ, କେହି କାହାକୁ ମାରିପାରିନାହାନ୍ତି, ମାନେ ମାରିପାରିବେନି ବୋଧେ ୟାଙ୍କୁ କାହାକୁ, କେହି କାହାକୁ ମାରିପାରିବେନି।
ଏଇଟା କିଏ ମୁଁ ଜାଣିପାରୁନି। କିଏ ପୁଣି ରିଟର୍ନ ପଳେଇବା, ମୁଁ ଜାଣିପାରୁନି ସେ ଅପୋନେଣ୍ଟ କିଏ ତାଙ୍କୁ ମାରୁଛନ୍ତି। ଖୋଜିଲେ ପାଉନି ତାଙ୍କ ଭିତରେ ମୁଁ। ଓକେ, ମେଡ଼ିକେଟ୍ HP 500 ଅଛି ତ ବହୁତ, ସେଇଥିପାଇଁ କିଏ ମରୁନାହାନ୍ତି ଏତେ ଶୀଘ୍ର, ଜଲ୍ଦି ଜଲ୍ଦି ମରୁନାହାନ୍ତି 500 HP ଥିବାରୁ। ଓକେ, ଜୋନ୍ ଆସିଗଲା, ନିଜକୁ ପ୍ରୋଟେକ୍ଟ ଦେଇ ଦେଇ ଯାଉଛନ୍ତି। ଓକେ, ବହୁତ ଭଲ କଥା। ପ୍ରୋଟେକ୍ଟ ଆଲୋକ। ଓକେ, ପ୍ରୋଟେକ୍ଟ ଦେଇ ଦେଇ ଯାଉଛନ୍ତି ଏବେ ଜୋନ୍ ଭିତରୁ। ଜୋନ୍ ଜୋନ୍ ଇଏ ଅଳ୍ପ ଜୋନ୍, ଏତେ ଜୋନ୍ ଏତେ ବି ଡ୍ୟାମେଜ୍ କରୁନି, ଜୋନ୍ ଅଳ୍ପ ଅଳ୍ପ ଡ୍ୟାମେଜ୍ କରୁଛି, କିଛି ହେବନି ୟା ଦେହରେ। ଓକେ, ଜୋନ୍ ଅଳ୍ପ ଡ୍ୟାମେଜ୍। ଓକେ, ଜୋନ୍ ସରିଲା। ଓକେ, ମୁଁ ଫାଷ୍ଟ ଫରୱାର୍ଡ଼ କିଛି ସମୟ ଭିଡ଼ିଓ କରିଦେଉଛି। ଓକେ, ଓକେ, ୟାଙ୍କ ସାମ୍ନାରେ ଆଉ ଗୋଟେ ଏନିମି। ଆଉ ଏଇଠି ଟିମେଟ୍ କରିବା ପାଇଁ ଚେଷ୍ଟା। ଟିମେଟ୍ କରିବା ଭଲ ନୁହେଁ ଏତେ, ଟିମେଟ୍ କଲେ ୟାଙ୍କ ସେ ବି ଟିମେଟ୍ ପାଇଁ ହେଇଯାଇଛି। ଏ ଜଣ ଜଣ ଜାଣିଛନ୍ତି ବୋଧେ, ଦୁଇ ଜଣ ଜଣଙ୍କୁ ଟିମେଟ୍ କରିଦେଲେ। ଟିମେଟ୍ କଲେ ଏଇ ଅସୁବିଧା ହେବ ଯେ ଏଇ ଦୁଇ ଜଣ ମିଶି ଜଣଙ୍କୁ ମାରିବେ, ସେମାନେ ଜଣଙ୍କୁ, ମାନେ ଇଏ ଦୁଇ ଜଣ ମିଶି ଜଣଙ୍କୁ ମାରିବେ ଆଉ ସିଏ ଜଣେ ମିଶି ଦୁଇ ଜଣଙ୍କୁ, ତ ବହୁତ ଅସୁବିଧା ହେଉଛି ନା। ଆଉ ତ ଅନଲିମିଟେଡ଼ ଗ୍ଲୋବାଲ୍, ନିଜକୁ ପ୍ରୋଟେକ୍ଟ କରିହେବ ଶୀଘ୍ର, ଡ୍ୟାମେଜ୍ ଦେଇକି ପ୍ରୋଟେକ୍ଟ କରିନେଉଛନ୍ତି। ଟିମେଟ୍ କରିବାଟା ଭଲ ନୁହଁ, ଏଇ କଷ୍ଟମର ଟିମେଟ୍ କରିବା ଭଲ ନୁହେଁ। ର୍ୟାଙ୍କରେ କଷ୍ଟମର ମ୍ୟାଚ୍ ଭଲ ନୁହଁ। କ୍ଲାସିକ୍ ଖେଳୁଛ, ଅଲଗା ଖେଳ, ତା ଦେହରେ ଟିମେଟ୍ କଲେ କିଛି ଅସୁବିଧା ନାହିଁ। ଓକେ, ଏତେ ଦୂର ଚଲାଉଛନ୍ତି। ଓକେ, ଏ ଇ ଏଲ୍ ଇ ଏଲ୍ କ'ଣ? E L Subhashish, Subhashish. Okay, OP ତରିକାରେ ଗ୍ଲୋବାଲ୍ ଲଗାଉଛନ୍ତି ପୁରା। ଓକେ, ଏ ଦୁଇ ଜଣ ଟିମେଟ୍ କରିଛନ୍ତି ଏଠି। ଟିମେଟ୍ କରିବା ଏତେ ଖାସ୍ ନୁହଁ, ଟିମେଟ୍ ଏତେ ଭଲ ନୁହଁ ଏତେ କରିବା। ମୁଁ ଟିମେଟ୍କୁ ଆଲାଉ କରିବିନି, ଟିମେଟ୍ ସପୋର୍ଟ ନୁହଁ। ଟିମେଟ୍ କରିବ କେତେବେଳେ କରିବ? ଯେତେବେଳେ ସବୁ କ୍ଲାସିକ୍ ଖେଳୁଛ। ଓକେ, ସୁଭାଶିଷ ପୁରା ଆଟାକ୍ କରିଥିଲେ। ଓକେ, ଗ୍ଲୋବାଲ୍ ଲଗେଇ ସେ କଭର୍ ନେଇଯାଇଛନ୍ତି। ଓକେ, ଦୁଇ ସାଇଡ଼୍ ତାଙ୍କ ଆଟାକ୍ ହେଉଛି ବୋଧେ, ଦୁଇ ସାଇଡ଼୍ ସେ ଗୁଳ ଲଗେଇଛନ୍ତି ବୋଧେ, ଦୁଇ ସାଇଡ଼୍ ତାଙ୍କ ଆଟାକ୍ ହେଉଛି। ଚନ୍ଦନ ଭାଇ ଯାଉଛନ୍ତି ଆଡ଼େ। ଓକେ, ଚନ୍ଦନ ଏଲିମିନେଟ୍ ହେଇଗଲେ ଭାଇ ଗୋଟେ। ଏଠି ତ ଏକ୍ସାମେଡ଼ ଡ୍ୟାମେଜ୍ ଚେଷ୍ଟା, ଡ୍ୟାମେଜ୍। ଓକେ, ଏଠି ସୁଭାଶିଷ ମଧ୍ୟ ଗ୍ଲୋବାଲ୍ ଲଗେଇ ଚାଲିଛି। ଏ ଦୁଇ ଜଣ ଇଏ କରିଛନ୍ତି, ଟିମେଟ୍ କରିଛନ୍ତି ଦୁଇ ଜଣ। ଟିମେଟ୍ କଲେ ଟିମେଟ୍ଟା କାଳ ହେଇଯିବ ସମସ୍ତଙ୍କ ପାଇଁ, ମାନେ କିଛି ଲୋକମାନେ ହରେଇ ବସିବେ ତାଙ୍କର, କିଛି ଲୋକ ଡେଡ଼୍ ହେଇଯିବେ ତାଙ୍କ ଟିମେଟ୍ ସକାଶରେ। ଓକେ, ଇଏ ଖାଲି ଗ୍ଲୋବାଲ୍ ଲଗେଇ ଚାଲିଛନ୍ତି, କିଛି ନୁହଁ। ଇଏ ଭାଇ କିଏ ଏତେ? ଇଏ ଭାଇ ଆଉ ଗୋଟେ ଭାଇ, ଦୁଇ ଜଣ ଟିମେଟ୍ କରିସାରିଛନ୍ତି, ଦୁଇ ଜଣ ମିଶି ଜଣଙ୍କୁ ମାରୁଛନ୍ତି। ଓକେ, ତାଙ୍କ ସାମ୍ନାରେ ଆଉ ଜଣେ ଆସିଯାଇଛି। ଓକେ, 1 ଭର୍ସେସ୍ 2 ହେଇଯାଇଛି ଆମ ମଧ୍ୟରେ। ଇଏ 1, ତାଙ୍କ 2। 1 ଭର୍ସେସ୍ 2 ମ୍ୟାଚ୍କୁ ଏବେ ସାମ୍ନା କରିବେ, ଦେଖି କ'ଣ ଜିତି ପାରୁଛନ୍ତି। ଏ ଗ୍ରେନେଡ଼, ପୁଣି ଗ୍ରେନେଡ଼, 1 ଭର୍ସେସ୍ 2, ପୁଣି ଗ୍ରେନେଡ଼। ଟୋଟାଲ୍ ରୁଲ୍କୁ ବ୍ରେକ୍ କରୁଛନ୍ତି ପୁରା। ଇଏ ତ ଟିମେଟ୍ କଲେ, ପୁଣି ଦୁଇରେ ଗ୍ରେନେଡ଼ ଫୋପାଡ଼ୁଛନ୍ତି। ଟୋଟାଲ୍ ପୁରା ରୁଲ୍କୁ ତା ପୁରା ଭାଙ୍ଗିରୁ ଚୁରମାର କରିଦେଉଛନ୍ତି, କିଛି ମାନୁନାହାନ୍ତି, ନିଜ ମର୍ଜିରେ ଖେଳୁଛନ୍ତି ଗୋଟେ। ଓକେ, ବହୁତ ଚେଷ୍ଟା କରି ବଞ୍ଚୁଛନ୍ତି। ଦୁଇ ସାଇଡ଼୍ ଦୁଇ ଜଣ କଭର୍ କରିନେଉଛି, ତାଙ୍କ ଅସୁବିଧା ବହୁତ ହେଉଛି। ଦୁଇ ସାଇଡ଼୍ ଦୁଇ ଜଣ, ଜଣେ ଦୁଇ ଜଣ ଗୋଟାଏ ସାଇଡ଼୍ ଆସିଥିଲେ ସେ ଯାହା କରିପାରିଥାନ୍ତେ। ଦୁଇ ଜଣ ଦୁଇ ସାଇଡ଼୍ ଆସୁଛନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଓକେ, ଓ ହେଡ଼୍ ବି ଗୋଟେ ଖାଇଥିଲେ, କିନ୍ତୁ ଡ୍ୟାମେଜ୍ ମଲେନି ଏତେ, ଅଧିକା HP ଥିଲା ତ ମଲେନି ସେଥିପାଇଁ। ଓକେ, ବହୁତ। ଓକେ, ଆଉ ଅଛନ୍ତି ଚାରି ଜଣ, ଚାରି ଜଣ ଆଲାଇଭ୍, ଚାରି ଜଣରୁ ତିନି ଚାରି ଜଣ ଆଲାଇଭ୍। ଓକେ, ଚାରି ଜଣ ସେଠି, ଦୁଇ ଜଣ ଏଠି, ଜଣେ, ତିନି ଜଣ, ଆଉ ଗୋଟେ କେଉଁଠି ଅଛନ୍ତି। ଓକେ, ଡ୍ୟାମେଜ୍ ଦେଲେ, ଡ୍ୟାମେଜ୍। ଓ ଫାଇନାଲ୍ ମାରିଦେଲେ। ଓକେ, ଆଉ ତିନି ଜଣ, ତିନି ଜଣ। ଓ ଏଲିମିନେଟ୍, ଏଲିମିନେଟ୍, ନିଜେ ଲ୍ୟାଣ୍ଡ ଲାଗି ଏଲିମିନେଟ୍ ହେଇଯାଇଛନ୍ତି। ଓକେ, 1 ଭର୍ସେସ୍ 1 ହେଇଗଲା ଏଥର। ଟିମେଟ୍ କରି ମାରିଥିଲେ, ଟିମେଟ୍ ଗ୍ରେନେଡ଼୍ ଦୁଇଟା ଆପ୍ଲାଏ କରିଥିଲେ। ଏ ଭାଇ ତିନିଟା ଯାକ ଆପ୍ଲାଏ କରିଥିଲେ। ଓକେ, ଏ ଦୁଇ ଜଣ ଦୁଇ ଜଣଙ୍କୁ ରସ୍ କରୁଛନ୍ତି।
କେଉ ରହିପାରୁନାହାନ୍ତି। ନଅଟା ଦେଖି ଆନିମିକୁ। ଓକେ, ସାମ୍ନାରେ ଏନିମି, ଗ୍ଲୋୱାଲ୍ ଉପରେ ଗ୍ଲୋୱାଲ୍। କିଏ ଜିତିବ ଫାଇନାଲ୍ ରାତିରେ? ଦୁଇ ଜଣ 1 ଭର୍ସେସ୍ 1। ଓ grenade, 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 grenade ଗଦା କରୁଛନ୍ତି। ଓକେ, ଡ୍ୟାମେଜ୍ କି କିଛି ଡ୍ୟାମେଜ୍, କିଛି କିଲ୍ ଲାଗି ନେଇଗଲେ। ଓ, ବହୁତ ହେଡ଼୍ ମାରୁଛନ୍ତି, ବହୁତ ଭଲ କରୁଛନ୍ତି। ଓକେ, କିଏ ଜିତିବ ଆଙ୍କ ଭିତରେ? HP ଓ ଫାଇନାଲ୍ ଡେଟ୍। ତ କଂଗ୍ରାଚୁଲେସନ୍ AK Asin bro. ତ ଆପଣ ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣ ଜିତି ଯାଇଛନ୍ତି ଏଇ ମ୍ୟାଚ୍ଟି। ତ କଂଗ୍ରାଚୁଲେସନ୍ ଆପଣଙ୍କୁ। ପୁଣି ଆଉ ଏକ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଯଦି ଆପଣମାନେ ଏମିତି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଆପଣ ଜଏନ୍ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।